ପୁଅ କ'ଣ ଖାଲି ଘର ଚଳାଏ, ପଇସା କେମିତି କ'ଣ ସେ ମେଣ୍ଟେନାନ୍ସ ତାକୁ ଜଣା, ନହେଲେ ଝିଅ ହିଁ ସବୁ କିଛି ହ୍ୟାଣ୍ଡେଲ୍ କରେ। ତ ଷ୍ଟ୍ରଙ୍ଗ ଓବିୟସଲି ଝିଅ ହିଁ ହେଲା ନା।
ଆପଣଙ୍କ ସାମ୍ନାରେ ସେମିତି କାନ୍ଦିଛନ୍ତି ସାଙ୍ଗ?
ହଁ, କାନ୍ଦିଛନ୍ତି। ମୋ ବାପା କାନ୍ଦିଛନ୍ତି ମୋ ଆଗରେ, ବହୁତ କାନ୍ଦିଛନ୍ତି ସେ। ବାପାଙ୍କୁ ଏତିକି ଖାଲି କହିବି କି ସେ ଯାହା ବି ଚାହୁଁଛନ୍ତି ମୋଠୁ ଯାହା ଆଶା ରଖିଛନ୍ତି, ସେଟା ମୁଁ ନିଶ୍ଚୟ ଦିନେ ନା ଦିନେ କରିବି, ନିଶ୍ଚୟ କରିବି।
ଗୋଟେ କୋଶ୍ଚିନ୍ ଅଛି ଯେ ମ୍ୟାଡ଼ାମ୍, ପୁଅମାନେ କାନ୍ଦନ୍ତି କି କାନ୍ଦନ୍ତିନି?
ହଁ, କାନ୍ଦନ୍ତି, ଅବଭିୟସଲି କାନ୍ଦିବେ ହିଁ। ଇମୋସନ୍ ଅଛି ମାନେ ତ କାନ୍ଦିବେ ନା।
ପୁଅମାନେ ତ କୁହନ୍ତି ଆମକୁ, ଆମେ କାନ୍ଦଉନୁ, ଝିଅ ପିଲା ଛୋଟ ଛୋଟ କଥାରେ କାନ୍ଦି ଦିଅନ୍ତି।
ହଁ, ଏଇଟା କି ହଁ, ଝିଅ ପିଲାମାନେ କାନ୍ଦନ୍ତି ବହୁତ, ମାନେ ଛୋଟ କଥାରେ ହିଁ କାନ୍ଦି ଦିଅନ୍ତି। କିନ୍ତୁ ପୁଅମାନଙ୍କୁ ବି କଷ୍ଟ ହୁଏ, କିନ୍ତୁ ସେମାନେ ମାନେ ତାଙ୍କ ହାର୍ଟ ଭିତରେ ବହୁତ ଟାଇମ୍ ରଖିବା ପରେ ଅଧିକ କଷ୍ଟ ହେଲେ ସେଇଟା ବାହାରେ ଏକ୍ସପ୍ରେସ୍ କରନ୍ତି। କିନ୍ତୁ ଝିଅମାନେ ଛୋଟ ଛୋଟ ଯାହା ବି ହେଲା କାନ୍ଦିଦେବା ଏମିତି।
କ'ଣ ପାଇଁ ଏମିତି ହୁଏ?
ସେଟା ତ ଡିଟେଲ୍ସ ଏମିତି କହିପାରିବିନି, କିନ୍ତୁ ଝିଅମାନେ ସେଟା ଭିତରେ ଅଧିକା ମାନେ ଟାଇମ୍ ସେମାନେ ଚାପିକି ରଖିପାରନ୍ତିନି, ପୁଅମାନେ ଯେଉଁଟାକି ଚାପିକି ରଖିଦିଅନ୍ତି।
କାହିଁକି? ପୁଅମାନେ ବେଶୀ ଷ୍ଟ୍ରଙ୍ଗ ଇମୋସନାଲି?
ନା, ଝିଅମାନେ ବି ଷ୍ଟ୍ରଙ୍ଗ। ସେମିତି ଦେଖିବି ଯଦି ପୁଅଠୁ ଅଧିକା ଷ୍ଟ୍ରଙ୍ଗ ଝିଅ, କିନ୍ତୁ ଏମିତି ମାନେ ଟିକେ ହ୍ୟାଣ୍ଡେଲ୍ କରିବା ଅଧିକା, ସେଇଟା ଟିକେ ତାଙ୍କର ଟିକେ ମାନେ ଷ୍ଟ୍ରଙ୍ଗ କହିଲେ ଦେଖନ୍ତୁ, ଗୋଟେ ଝିଅ ମାନେ ସେ ବି ଗୋଟେ ଝିଅ, ସେ ବି ଗୋଟେ ମା, ତ ସେ ବି ଗୋଟେ ଭଉଣୀ। ତ ଏଇ ଯେଉଁ ତିନିଟା ପାର୍ଟ ରହିଲାଣି, ସେଇ ଜିନିଷଟା ସେ ନିଜେ ହିଁ କରେ। ସେ ପୁଅ ବି ସେ ଝିଅଠୁ ହିଁ ହୁଏ। ତ ସେଇ ଜିନିଷକୁ ଦେଖିଲେ ଝିଅ ବହୁତ ଷ୍ଟ୍ରଙ୍ଗ, ସବୁର କାପାବିଲିଟି ତା ପାଖରେ ଥାଏ। କିନ୍ତୁ ପୁଅ କ'ଣ ଖାଲି ଘର ଚଳାଏ, ପଇସା କେମିତି କ'ଣ ସେ ମେଣ୍ଟେନାନ୍ସ ତାକୁ ଜଣା, ନହେଲେ ଝିଅ ହିଁ ସବୁ କିଛି ହ୍ୟାଣ୍ଡେଲ୍ କରେ। ତ ଷ୍ଟ୍ରଙ୍ଗ ଓବିୟସଲି ଝିଅ ହିଁ ହେଲା ନା।
ତାହେଲେ ଇମୋସନାଲି ଷ୍ଟ୍ରଙ୍ଗ କିଏ, ପୁଅ ନା ଝିଅ?
ଇମୋସନାଲି ଦେଖିବାକୁ ଗଲେ ଝିଅଟା ଏକ୍ସପ୍ରେସ୍ କରିଦିଏ ଜଲ୍ଦି, ପୁଅଟା ଏକ୍ସପ୍ରେସ୍ କରେନି। ତାକୁ ଯେଉଁଟା ଅଧିକ କଷ୍ଟ ଦିଏ, ସେ ସେଇ ଜିନିଷଟାକୁ ବାହାରେ ତାପରେ ଦେଖାଏ ଅଧିକ ପରେ।
ସେ ଅଧିକଟା କ'ଣ ପୁଅମାନଙ୍କ ପାଇଁ?
ଅଧିକଟା ସେମିତି କ'ଣ କହିବି, ମାନେ ତାକୁ ଯେଉଁ ଜାଗାରେ ଅଧିକ କଷ୍ଟ ହୁଏ ସେ ସହିପାରେନି।
ଛୋଟ ଛୋଟ କଥାରେ କାନ୍ଦି ଦିଅନ୍ତି, ମନ ଦୁଃଖ କରିଦିଅନ୍ତି। ପୁଅମାନଙ୍କର ସେ ଯୋଉ ଦୁଃଖର ଲିମିଟଟା କେତେ, ଯୋଉଟାକି ପାର କରିଗଲେ ସେମାନେ?
ଦେଖନ୍ତୁ, ଗୋଟେ ଲୋକକୁ ବାର ବାର ଯଦି ଆମେ ସେଇ ଉପରେ ମାନେ ସେ ଗୋଟେ ଡିପ୍ରେସନକୁ ଯଦି ପଳେଇବ, ତ ତାର ସେଇଟା ଲିମିଟ୍ ବାହାରେ ହେଇଯାଏ। ତ ସେ ସେଇ ଜାଗାରେ ତା ଦୁଃଖଟା ଦେଖେଇ ଦିଏ ବାହାରେ, ସେଇଥିପାଇଁ।
ଆପଣଙ୍କ ସାମ୍ନାରେ ସେମିତି କାନ୍ଦିଛନ୍ତି ସାଙ୍ଗ?
ହଁ, କାନ୍ଦିଛନ୍ତି। ମୋ ବାପା କାନ୍ଦିଛନ୍ତି ମୋ ଆଗରେ, ବହୁତ କାନ୍ଦିଛନ୍ତି ସେ।
ବାପା କାନ୍ଦିଛନ୍ତି?
ସରି, କହିପାରିବିନି। ନାଇଁ, କ'ଣ?
ଆପଣଙ୍କ ରିଆକ୍ସନ୍ କ'ଣ ହୁଏ ଯେତେବେଳେ ବାବା ଆପଣଙ୍କ ସାମ୍ନାରେ କାନ୍ଦନ୍ତି?
ବାପା ଏଇଥିପାଇଁ କାନ୍ଦନ୍ତି ଯେ ମାନେ ଦେଖନ୍ତୁ, ସେଇଟା ତ ପର୍ସନାଲ୍, ତ ମାନେ ଏମିତି ବହୁତ କିଛି ହେଇଛି ଯେଉଁଟାକି ବାପା ମାନେ ତାଙ୍କ ଭିତରେ ହିଁ ରଖିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ମୋର ଏମିତି କିଛି ସିଚୁଏସନ୍ ଆସିଯାଇଛି ଯେଉଁଟାକି ସେ ମାନେ ବହୁତ ଚେଷ୍ଟା କରିବା ପରେ ବି ରଖି ନ ପାରିକି ବାହାରେ ସେଇଟା ଏକ୍ସପ୍ରେସ୍ କରିଦିଅନ୍ତି ଯେ ନାଇଁ ମାମା, ଏମିତି ହେଲା କି କ'ଣ ଯାହା ବି କହିଦିଅନ୍ତି। ତ ସେଇ ଜାଗାରେ ମାନେ ବୁଝି ହୁଏ କି ନାଇଁ, ପୁଅମାନେ କେମିତି ମାନେ ଭିତରେ ନିଜେ କଣ୍ଟ୍ରୋଲରେ ଥାଆନ୍ତି, କେତେବେଳେ ବାହାରକୁ ଏକ୍ସପ୍ରେସ୍ କରନ୍ତି, ସେଇ ଜାଗାରେ ହିଁ ବୁଝି ହୁଏ। ଆଉ ତ
ଯେତେବେଳେ ବାବା କାନ୍ଦନ୍ତି ଆପଣ କ'ଣ କୁହନ୍ତି? ମାନେ ଆପଣଙ୍କୁ କେମିତି ଫିଲ୍ ହୁଏ ସେ ଟାଇମ୍ରେ?
ବହୁତ ଓବିୟସଲି ବାପା ଗୋଟେ ଝିଅ ଆଗରେ କାନ୍ଦିବେ ମାନେ ତ ସେଇଟା ବହୁତ ମାନେ କଷ୍ଟ ତ ହବ ନା। ତ ଏମିତି ବୁଝାଏ, ଠିକ୍ ଅଛି, ଯଦି ମୋ ସାଇଡ଼ରୁ କିଛି ଭୁଲ ହେଇଥିବ ମୁଁ କହେ କି ନାଇଁ, ମୋତେ ଗୋଟେ ଚାନ୍ସ ଦିଅନ୍ତୁ, ମୁଁ ଠିକ୍ ଠାକ୍ କରିବି।
ବାବାଙ୍କ କାନ୍ଦ ଦେଖି କେବେ କାନ୍ଦି ଦେଇଛନ୍ତି?
ବହୁତ ମାନେ ରହି ହୁଏନି, କାନ୍ଦ ଅଟୋମେଟିକ୍ ଆସିଯାଏ।
କ'ଣ କହିବେ ବାବାଙ୍କୁ, କ'ଣ କହିବେ ଭିଡ଼ିଓ?
କିଛି ନୁହଁ, ବାପାଙ୍କୁ ଏତିକି ଖାଲି କହିବି କି ସେ ଯାହା ବି ଚାହୁଁଛନ୍ତି ମୋଠୁ ଯାହା ଆଶା ରଖିଛନ୍ତି, ସେଟା ମୁଁ ନିଶ୍ଚୟ ଦିନେ ନା ଦିନେ କରିବି, ନିଶ୍ଚୟ କରିବି।
ଗୋଟେ କୋଶ୍ଚିନ୍ ଅଛି, ପୁଅମାନେ କାନ୍ଦନ୍ତି କି କାନ୍ଦନ୍ତିନି?
ପୁଅମାନେ କାନ୍ଦନ୍ତି।
କାନ୍ଦନ୍ତି?
ଆଜ୍ଞା।
ସେ ତ କହନ୍ତି ଆମେ କାନ୍ଦୁନୁ।
କାନ୍ଦନ୍ତିନି। ବ୍ରେକଅପ୍ ହେଇଗଲେ କିଏ କାନ୍ଦନ୍ତି ଆଉ ତାହେଲେ?
ଆଗରେ କିଏ କାନ୍ଦୁଛନ୍ତି?
ହଁ, ବହୁତ କାନ୍ଦିଛନ୍ତି। କାନ୍ଦନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ଥିଲେ କାନ୍ଦନ୍ତି, ଆଉ ବ୍ରେକଅପ୍ ହେଇଗଲେ ଯେଉଁମାନେ ସେମାନେ ହିଁ କାନ୍ଦନ୍ତି ବେଶୀ।
କ'ଣ କୁହ?
ମୁଁ ତାଙ୍କୁ ବୁଝିବାକୁ ଚେଷ୍ଟା କରେ।
କ'ଣ କୁହ?
କହେ କାନ୍ଦେନି, ଆଉ ଯାହା ହେଇଛି ହେଇଛି, ସମାଧାନ କରିଦେବା, ଆଉ ସଲ୍ୟୁସନ୍ ଦେଇଦିଏ।
ସଲ୍ୟୁସନ୍ ଦେଇଦିଅନ୍ତି?
ଆଜ୍ଞା।
କେମିତି କାନ୍ଦନ୍ତି?
ଜୋରେ, ମାନେ ଏତେ ଜୋରେ, ମାନେ ସାଉଣ୍ଡ, ମାନେ ସାଉଣ୍ଡଲେସ୍। ଆଜ୍ଞା, ହଁ, ଲୁହ ବାହାରେ।
ସେଟା କହିପାରନ୍ତିନି ଆଉ ଏତେ ଜୋରେ। ଝିଅ ପିଲା ଯେମିତି ରଡ଼ି ଛାଡ଼ି କାନ୍ଦନ୍ତି, ସେମିତି କାନ୍ଦନ୍ତିନି ଆଉ।
ଝିଅ ପିଲା କାଇଁ ରଡ଼ି ଛାଡ଼ି କାନ୍ଦନ୍ତି?
ରଡ଼ି ଛାଡ଼ି ସେଟା ରୋଲ କରନ୍ତି, ଦେଖେଇ ହୁଅନ୍ତି କି ଆମେ ଏମିତି କାନ୍ଦୁଛୁ ଆସ ଦଶ ଆଉ।
ରୋଲ କରନ୍ତି?
ଆଜ୍ଞା।
କାଇଁ ରୋଲ କରନ୍ତି?
ସେମାନେ ଟିକେ ପୁଅ ପିଲାଙ୍କ ଆଗରେ ଟିକେ ସୋ କରିବା ପାଇଁ କାନ୍ଦନ୍ତି ଆଉ।
କାଇଁ, ପୁଅ ପିଲା ନଜରରେ ଶୋ କରିବେ କଣ ହବ?
ସେ ଦେଖେଇ ହୁଅନ୍ତି ଆମେ ଏତିକି ଭଲ ପାଉଛୁ ବୋଲି ଆଉ।
ଖାଲି ଭଲ ପାଇଲେ ଯେ?
ହଁ, ଆଉ ଅଲଗା ବି ଅଲଗା କିଛି କେସ୍ କାନ୍ଦନ୍ତି।
ଘର ଲୋକଙ୍କ ପାଇଁ?
ହଁ, ଘର ଲୋକ, ହଁ। ଘର ଲୋକ କଣ କହିବି ଆଉ। ହଁ, ପୁଅମାନେ ଘରେ ନ ରାଜି ହେଲେ ପୁଅମାନଙ୍କ ପାଇଁ ଟିକେ କାନ୍ଦନ୍ତି ଆଉ, ସେଥିଲାଗି ଆଉ। ମୁଁ ନା, ମୁଁ କାନ୍ଦିନି। ମୁଁ କାଇଁ, ନାଇଁ, ମୁଁ କାନ୍ଦିନି କାହା ପାଇଁ କି।
କାନ୍ଦିନାହାନ୍ତି?
ନାଇଁ।
କିନ୍ତୁ ଆପଣ ସାଙ୍ଗ?
ହଁ, ମୋ ସାଙ୍ଗମାନେ ବହୁତ କାନ୍ଦନ୍ତି, ମୋର ସେ ସେୟାର କରନ୍ତି। ମୁଁ କିନ୍ତୁ ମଧ୍ୟ ସେଇ ସଲ୍ୟୁସନ୍ କରିଦିଏ ତାଙ୍କୁ। ହଁ, ମୁଁ ତାଙ୍କୁ ସବୁ ବହୁତ ହେଲ୍ପ କରେ ସେମାନଙ୍କୁ ସବୁ। ହଁ।
मर्द को दर्द नहीं होता, ସେଟା କଣ ସତରେ ନା ମିଛରେ?
ସେଟା ଜାଣିନି।
ଜାଣିନ?
ନା।
ଏବେ କହିଲେ ପୁଅମାନେ କାନ୍ଦନ୍ତି ଆଉ मर्द को दर्द नहीं होता, କିଏ କୁହେ? ଏ ଝିଅମାନେ ତ କୁହନ୍ତି ପୁଅମାନେ ପଥର ବୋଲି, ସେମାନେ କିଛି ଇମୋସନ ନାହିଁ ତାଙ୍କ ଭିତରେ। କହୁନାହାନ୍ତି, ପୁଅମାନେ ତାହେଲେ କାନ୍ଦନ୍ତି?
ହଁ।
କୋଉ କଥା ଅଧିକ କାନ୍ଦନ୍ତି ଭାବୁଛନ୍ତି?
ତାଙ୍କୁ ମୁଁ ଆଉ କିଛି କହିପାରିବିନି ସତ।
ଲାଗୁଥିବ ବେଶୀ କାନ୍ଦନ୍ତି।
ତାଙ୍କୁ କଷ୍ଟ ହେଲେ।
କୋଉ କଥାରେ କଷ୍ଟ ହେଲେ?
ଓହୋ, ମୁଁ ସେତିକି, ମୁଁ ଆଉ କହିବିନି କିଛି।